ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। 50 ଜଣ ଛାତ୍ର ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ, ଏ ସେଟ୍। ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ, ବି ସେଟ୍। ତାପରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ, ବା ଦେଲେ ୟୁନିୟନ ବା ଦେଇଛି, ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲା, ସେଟ୍ ହେଉଛି ଏ ୟୁନିୟନ ବି। ତାପରେ ଦେଇଛି ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ସେଟ୍ ହେଉଛି ଏ ଇଣ୍ଟରସେକ୍ସନ ବି। ତାହେଲେ ବା ଦେଲେ union, A union B order of 80। ତାପରେ ସେମାନଙ୍କ ମଧ୍ୟ 50 ଜଣ ଗଣିତରେ, ଗଣିତ ସେଟ୍ ହେଉଛି, ଗଣିତ set A, order of A is equal 50। 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ, ଉଭୟ ଗଣିତ ଓ ବିଜ୍ଞାନରେ ରଖିଥିବା ନମ୍ବର ସେଟ୍ ହେଉଛି A intersection B, order of କେତେ? 10। 10 ହେଇଗଲେ ରଖି ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ନମ୍ବର ପାଇଥିଲେ? ତାହେଲେ ଆମର ଏତେ ହେଲା ଆର ସୂତ୍ର କୋଉଟା ଜାଣିଛେ, ସୂତ୍ର ଜାଣିଛେ ଆରି, ଏଇ ସୂତ୍ରଟି ପକେଇବା। ତାହେଲେ ଏ ଆଉ ବି A intersection B order of is 10, ଆର ସୂତ୍ର ବି ଜାଣିଛେ, ତେଣୁ ଏଇ ସୂତ୍ରଟି ପକା। Order of A plus order of B ବିଯୁକ୍ତ A union B order of ସମାନେ କେତେ ତ? 10। ଅର୍ଡର ଅଫ୍ ଏ ହେଲା 50 ଯୁକ୍ତ ଅର୍ଡର ଅଫ୍ ବି ବିଯୁକ୍ତ ଏ ୟୁନିୟନ ବି ହେଉଛି 80 ସମାନେ 10। 50ରୁ 80 ଫେରିଲେ 30, ମାଇନସ୍ 30 ଯୁକ୍ତ ବି ଅର୍ଡର ଅଫ୍ ସମାନେ 80। ତାହେଲେ ଅର୍ଡର ଅଫ୍ ବି ସମାନେ 80, ମାଇନସ୍ ଅଛି ଏପଟେ ପ୍ଲସ୍ 30 ସମାନେ 40, ସମାନେ 40। କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ଏଇଠି କହିଛି କ'ଣ? କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ ଏ ଇଣ୍ଟରସେକ୍ସନ ବି ସମାନେ order of B, order of ବି ର ମୂଲ୍ୟ, ଅର୍ଡର ଅଫ୍ ବି ର ମୂଲ୍ୟ ହେଲା 40, A intersection B order of 10 ସମାନେ 30 ଜଣ। ଆନ୍ସର। 200 ଇଂରାଜୀ ବା ଓଡ଼ିଆରେ, ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି ସେଟ୍ ସମାନ ଏ ସେଟ୍, ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି ସେଟ୍ ବି ସେଟ୍। 80 ଜଣ ଲୋକ କେବଳ ଓଡ଼ିଆରେ, କେବଳ ତାପରେ ଇଂରାଜୀ ବା ଓଡ଼ିଆରେ, ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି ଏ ୟୁନିୟନ ବି, ବା ଥିଲେ ୟୁନିୟନ ଲେଖିବ। ତାପରେ କେବଳ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି, କଥାବାର୍ତ୍ତା ହୋଇପାରନ୍ତି ସମାନେ ଓଡ଼ିଆ, ଓଡ଼ିଆ ସେଟ୍ ହେଉଛି ବି, ବିରୁ ଫେରିବା ଏ ଇଣ୍ଟରସେକ୍ସନ ବି। କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି ସେଟ୍, କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାର ସେଟ୍ ଏ ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ଫେରିକି ଲେଖିବ। ତାପରେ ଦୁଇ ଜଣ ଲୋକ ଇଂରାଜୀ ବା ଓଡ଼ିଆରେ, ଇଂରାଜୀ ବା ଓଡ଼ିଆ, ଇଂରାଜୀ ହେଉଛି ଏ, ବା ହେଲା union B set order of ସମାନେ 200। 280 ଜଣ କେବଳ ଓଡ଼ିଆ ଓ କେବଳ ଓଡ଼ିଆ, କେବଳ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି ବି ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ଏ ସେଟ୍ ସମାନ କେତେ? ଏ ସେଟ୍ ସମାନ ହେଉଛି କେତେ? 80 ଜଣ। ତାପରେ B implies B is equal 80 plus A intersection B, ସମୀକରଣ 1। ତାପରେ 70 ଜଣ କେବଳ ଇଂରାଜୀରେ, ଇଂରାଜୀ କଥାବାର୍ତ୍ତା ହୋଇପାରନ୍ତି, ସେଟ୍ ହେଉଛି ଏ ବିଯୁକ୍ତ ଏ ଇଣ୍ଟରସେକ୍ସନ ବି। ତାହେଲେ ତାକୁ ତାର ମାନ କେତେ ହେଉଛି? ଏ ବିଯୁକ୍ତ A intersection B order of ଆର ମାନ କେତେ ହେଉଛି? ଆର ମାନ କେତେ, ମାନ ହେଉଛି କେତେ?
70 ଇମ୍ପ୍ଲାଇଜ୍। ତାହେଲେ A order of is equal 70 plus A intersection B 2। ଏତିକି ଜାଣିଲେ। ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତାହେଲେ ଆମର ଏଇଠୁ ବାହାର କରିଦେବା କ'ଣ? ଏଇଟା ସମୀକରଣ 1, 2। ଏଇଠି ସୂତ୍ରଟି ପଡ଼ିଲା ଏ ୟୁନିୟନ ବି 200 implies order of A plus order of B ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ସମାନ 200। Order of A ର ମୂଲ୍ୟ ହେଉଛି କେତେ? 70 ପ୍ଲସ୍ ଏ ଇଣ୍ଟରସେକ୍ସନ ବି ଯୁକ୍ତ order of B, order of ବି ର ମୂଲ୍ୟ ହେଉଛି 80 ଯୁକ୍ତ ଏ ଇଣ୍ଟରସେକ୍ସନ ବି, ତାପରେ minus A intersection B order of ସମାନ 200। ତାହେଲେ ପ୍ଲସ୍ ଏଇଟା ମାଇନସ୍, ମାଇନସ୍ ଏଇଟା ପ୍ଲସ୍ ବି ଅଛି, ଏଇଟା ବି ଅଛି, ଏଇଟା କଟିଯିବ, କଟିଗଲା। କେତେ? 70 80 150 ଯୁକ୍ତ ଏ ଇଣ୍ଟରସେକ୍ସନ ବି ସମାନ 200। ତାହେଲେ ଏ ଇଣ୍ଟରସେକ୍ସନ ବି ମୂଲ୍ୟ ହେଉଛି 200, ପ୍ଲସ୍ ଅଛି ଏପଟେ ହେଲେ ମାଇନସ୍ 150 ସମାନ 200ରୁ 150 ଗଲେ 50। ତାହେଲେ ଇଣ୍ଟରସେକ୍ସନ ବି ଅର୍ଥ କ'ଣ? ଇଣ୍ଟରସେକ୍ସନ ବି ଅର୍ଥ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି। ଇଂରାଜୀରେ କଥା ହୋଇପାରନ୍ତି 50 ଜଣ।